ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହତ୍ୟା ନ କରି ବି ହତ୍ୟାକାରୀ ସଜାଇଲା ପୋଲିସ। ଉପର ଠାଉରିଆ ତଦନ୍ତ କରି କାମ ସାରିଦେଲା ପୋଲିସ। ନିରୀହ ବାପ ପୁଅ ଜେଲରେ କାଳ କାଟିଲେ 3 ମାସ। ହେଲେ ମୃତ ଦର୍ଶାଯାଇଥିବା ବୋହୂ ଉଦ୍ଧାର ହେବା ପରେ ମୁକୁଳିଛନ୍ତି ବାପା ପୁଅ। ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଧିକାରୀଙ୍କ କାରନାମା ପୋଲିସର ନିରପେକ୍ଷ ଭୂମିକା ଉପରେ ଉଠାଇଛି ପ୍ରଶ୍ନ।
ନିର୍ଦ୍ଦୋଷକୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ହତ୍ୟା ଅଭିଯୋଗରେ ଜେଲରେ କାଳ କାଟିଲେ ବାପା ପୁଅ। ବାଦାମପାହାଡ଼ ଥାନା ବାବୁଙ୍କ ଉପର ଠାଉରିଆ ତଦନ୍ତ। ଅଜଣା ମହିଳାଙ୍କ ମୃତଦେହକୁ ଭୁଲ ଦର୍ଶାଇଲା ପୋଲିସ। ମୃତ ଦର୍ଶାଯାଇଥିବା ମହିଳା କୋର୍ଟରେ ହାଜର ପରେ ମୁକୁଳିଲେ ବାପ ପୁଅ। ପୋଲିସ ତଦନ୍ତ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। ପଦାରେ ପଡ଼ିଲା ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀଙ୍କ ଉପର ଠାଉରିଆ ତଦନ୍ତ। ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ହତ୍ୟା ଅଭିଯୋଗରେ 3 ମାସ ଜେଲରେ କାଟିବା ପରେ ମୁକୁଳିଛନ୍ତି ବାପା ପୁଅ। ମୟୂରଭଞ୍ଜ ରାଇରଙ୍ଗପୁର ଉପଖଣ୍ଡ ବାଦାମପାହାଡ଼ ଥାନା ପୁରୁଣାପାଣି ଗାଁର ବାସିନ୍ଦା ମଙ୍ଗଳ ନାୟକ, ସ୍ତ୍ରୀ ପାନ ନାୟକ, ପୁଅ ସଞ୍ଜୟ ଏବଂ ବୋହୂ ରାଇମଣି। ଦାମ୍ପତ୍ୟ କଳହରୁ ବୋହୂ ରାଇମଣି ଗତ ଏପ୍ରିଲରେ କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ସୁଲେଇପାଟ ଥାନାରେ ଏତଲା ଦେଇଥିଲେ ମଙ୍ଗଳ ନାୟକଙ୍କ ପରିବାର। ସେପଟେ ବାଦାମପାହାଡ଼ ଥାନାରେ ରାଇମଣିଙ୍କ ବଡ଼ବାପା ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏପ୍ରିଲ 27ରେ ବାଦାମପାହାଡ଼ ଅଞ୍ଚଳରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହେବା ପରେ ସେହି ମୃତଦେହକୁ ରାଇମଣିଙ୍କର ବୋଲି ରିପୋର୍ଟରେ ଦର୍ଶାଇଥିଲା ପୋଲିସ। ଏପରିକି ମୃତଦେହ ରାଇମଣିଙ୍କର ବୋଲି ଚିହ୍ନଟ କରିଥିଲେ ତାଙ୍କ ବଡ଼ବାପା। ଏବଂ ଏହି ମାମଲାରେ ରାଇମଣିଙ୍କର ସ୍ୱାମୀ ସଞ୍ଜୟ ଓ ଶ୍ୱଶୁର ମଙ୍ଗଳକୁ ଅଭିଯୁକ୍ତ ଦର୍ଶାଇ କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ରାଇରଙ୍ଗପୁର ଜେଲରେ ରହିଥିଲେ ବାପ ପୁଅ। ତେବେ ଗତ 17 ତାରିଖରେ ରାଇମଣିଙ୍କୁ କଟକରୁ ଠାବ କରାଯିବା ପରେ ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ରାଇମଣିଙ୍କୁ ଉପଖଣ୍ଡ ଏସ୍ଡିଜେଏମ୍ଙ୍କ ନିକଟରେ ପୋଲିସ ହାଜର କରିବା ପରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଖଲାସ କରିଛନ୍ତି କୋର୍ଟ।
ତୁମେ ନାଇଁ ମାରି କରି ହେଲେ ବି ହଁ କର, ହଁ କର କହିନେ। ମୁଁ କି କହୁଛି ନାଇଁ ହଁ କର୍ମୁ OIC। ହଁ, ନାଇଁ ମାରି କରି ହେଲେ ବି ହଁ କରିଦିଅ। ଇନା ତ କହୁଛନ୍ତି ତାର ମାମୁଁ ଘରେ ଅଛି।
ପାହାଡ଼ପୁର ଜଙ୍ଗଲରେ ସେ କୌଣସି ଝିଅର ଶବ ପାଇ ସେ ଏମାନଙ୍କୁ ଆରେଷ୍ଟ କରି ନେଇଗଲା OIC। ଯେତେବେଳେ ମୁଁ ଦେଖିନଥିଲି, କିନ୍ତୁ ରିପୋର୍ଟ ମିଳିଲା ଯେ ସେ ରାଇମଣି ନୁହେଁ।
ଭୁଲ ତଦନ୍ତ କରି ନିର୍ଦ୍ଦୋଷଙ୍କୁ ଜେଲ୍ ପଠାଇଲା ପୋଲିସ। ହେଲେ ଏବେ ଘଟଣାକୁ ନେଇ କିଛି କହିବାକୁ ମନା କରିଦେଇଛନ୍ତି ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀ। କହିଛନ୍ତି ଯେ ମିଡିଆ ଆଗରେ କିଛି ବି କହିବାକୁ ମନା କରିଛନ୍ତି ଉପରସ୍ଥ ଅଧିକାରୀ।
ନା, ଆମର ସିନିୟର ମାନେ ମିଡ଼ିଆ ଆଗରେ, ମିଡ଼ିଆରେ ମୁଁ କେତେ ରେକର୍ଡ ଯାହା ଅଛି ମୋତେ ପଚାରନ୍ତୁ।
ସେ ବିଷୟରେ ଗାଁ ଲୋକ ଅଭିଯୋଗ କରିଛନ୍ତି, ସେ ଟିକେ ଖାଲି କହିଦେବେ।
କାହିଁ ଦେଖାଉଛନ୍ତି? ଆସୁନାହାନ୍ତି ଅଫିସ।
ଉପର ଠାଉରିଆ ତଦନ୍ତ ଯୋଗୁଁ ଜେଲରେ କାଳ କାଟିଲେ ନିରୀହ। ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ଉଠିଛି ପ୍ରଶ୍ନ।
ପୋଲିସ ଯେ ସାମାନ୍ୟତମ ଭାବରେ ଭ୍ରୂକ୍ଷେପ କରୁନାହିଁ ଏବଂ କିଭଳି ଭାବରେ ଅନୁସନ୍ଧାନରେ ଅବହେଳା କରୁଛି, ଏଇଟା ଗୋଟେ ତାର ଚରମ ନିଦର୍ଶନ। ଆକ୍ୟୁଜ ତାଙ୍କର ଉଭୟଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ସେମାନେ କ୍ଷତିପୂରଣ ପାଇବା ପାଇଁକି ହକଦାର ଏବଂ ପୋଲିସ ଯିଏ ଇନଭେଷ୍ଟିଗେସନ୍ ଦାୟିତ୍ୱରେ ଅଛନ୍ତି, ଯିଏ ସୁପରଭିଜନ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସିଏ ଯେହେତୁ ଅନୁସନ୍ଧାନର ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କୁହାଯାଏ ହଜାର ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ମଙ୍ଗଳ ଓ ସଞ୍ଜୟଙ୍କ କ୍ଷେତ୍ରରେ ଘଟିଛି ଏହାର ବ୍ୟତିକ୍ରମ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 4 ଦିନ ଧରି ସିସିଟିଭି ଯାଞ୍ଚ କରିବା ପରେ ଶେଷରେ କଟକର ତଥାକଥିତ ସାଇକୋ କିଲର ବାବଦରେ ମିଳିଛି ତଥ୍ୟ। ଏକ ସିସିଟିଭି ଫୁଟେଜରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ବାବଦରେ ସୁରାକ ପାଇଛି ପୋଲିସ। ଲୋକଙ୍କୁ ସଚେତନ କରିବା ପାଇଁ କଟକର ଦୁଇ ବିଧାୟକ ବିଳମ୍ବିତ ରାତି ପର୍ଯ୍ୟନ୍ତ ସହର ସାରା ବୁଲିଥିବା ବେଳେ ଅଭିଯୁକ୍ତ ଧରା ନ ପଡ଼ିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା କହିଛନ୍ତି ମହମ୍ମଦ ମୁକିମ। ସେପଟେ ଖୁବ୍ଶୀଘ୍ର ଅଭିଯୁକ୍ତ ଗିରଫ କରାଯିବ ବୋଲି କଟକ ଡିସିପି କହିଛନ୍ତି।
କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାଇକୋ କିଲର ସମ୍ପର୍କରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦୀର୍ଘ 4 ଦିନ ଧରି ସିସିଟିଭି ଯାଞ୍ଚ କରିବା ପରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ସୁରାଗ ପାଇଛି ପୋଲିସ। ଓଏମ୍ପି ଛକରେ ଲାଗିଥିବା ଏକ ସିସିଟିଭି ଫୁଟେଜରୁ ମିଳିଛି ହତ୍ୟାକାରୀ ସମ୍ପର୍କରେ ସୂଚନା।
ଯେଉଁ ଆଧାରରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ। ତେବେ ପୋଲିସ ଖୁବ୍ ଶୀଘ୍ର ତଥାକଥିତ ସାଇକୋ କିଲର ପାଖରେ ପହଞ୍ଚିବ ବୋଲି କହିଛନ୍ତି କଟକ ଡିସିପି।
କିଛି ପରିମାଣରେ ଇନଭେଷ୍ଟିଗେସନ୍ ଆଗେ ବଢ଼ିଲା ଆଉ ମୋତେ ଲାଗୁଛି କି ବହୁତ ଶୀଘ୍ର ଯେଉଁ ଲୋକ ଉପରେ ଆମେ ଚେଷ୍ଟା କରୁଛୁ ଧରିବାର, ବହୁତ ଶୀଘ୍ର ତାଙ୍କ ଆଇଡେଣ୍ଟିଫିକେସନ୍ କରିକି ଧରିହେବ।
ସାଇକୋ କିଲରକୁ ନେଇ ଭୟଭୀତ ସହରବାସୀ। ରାତି ସାରା ପୋଲିସ ପାଟ୍ରୋଲିଂ ଜାରି ରଖିଥିଲେ ମଧ୍ୟ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି କଟକର ଦୁଇ ବିଧାୟକ। 4 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିବାରୁ ଏହା ପୋଲିସ କାର୍ଯ୍ୟଦକ୍ଷତାକୁ ପଦାରେ ପକାଇଛି ବୋଲି କହିଛନ୍ତି ମହମ୍ମଦ ମୁକିମ। ଅନ୍ୟପଟେ ସହରର ସମସ୍ତ ଆଶ୍ରୟସ୍ଥଳରେ ବାସହରାମାନଙ୍କ ରାତ୍ରିଯାପନ ଲାଗି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଭୟଭୀତ ହେଇଯାଇଛନ୍ତି। ମାଆମାନେ, ବାପାମାନେ ଛୁଆକୁ ଟ୍ୟୁସନ୍ ନେଇକି ଯିବା, ରାତିରେ ଟ୍ୟୁସନ୍ ନେଇକି ଆସିବା, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତେଣୁ ଏ ଭୟର ବାତାବରଣ ଯିବା ଉଚିତ। ତୁରନ୍ତ ପୋଲିସକୁ କଲପ୍ରିଟ୍ ପାଖରେ ପହଞ୍ଚିବାର ଅଛି। କିଏ ଏ କାଣ୍ଡ କରିଛି ତାକୁ ପାଖରେ ପହଞ୍ଚିବା ଆବଶ୍ୟକତା ପଡ଼ିଯାଇଛି। 3 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି, ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସ ପାରିବା ପଣିଆ ଉପରେ।
ଆମେ ରାତିରେ ଏଥିପାଇଁ ବୁଲୁଛୁ, ଯେଉଁମାନେ ଆଶ୍ରୟସ୍ଥଳୀରେ ନାହାନ୍ତି, ପ୍ରାୟ ଆମେ ଦେଖିବାକୁ ପାଉ କି ଯେଉଁମାନେ ରାସ୍ତା କଡ଼ରେ ଶୋଇପଡ଼ନ୍ତି କି ଷ୍ଟେସନର କୌଣସି ଜାଗାରେ ଗୋଟେ ଶୋଇଥାନ୍ତି, ଆମେ ସେଇମାନଙ୍କ ପାଖକୁ ଯାଉଛୁ, ତାଙ୍କୁ ସଚେତନ କରୁଛୁ ଏବଂ ତାଙ୍କୁ ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ପ୍ରାୟତଃ କାଲି ଭିତରେ ବହୁତ ଲୋକ ଆଶ୍ରୟସ୍ଥଳୀରେ ରହିବା ପାଇଁ ବ୍ୟବସ୍ଥା ହେଇଯାଇଛି।
କିଛି ଲୋକ ହତ୍ୟାକାରୀକୁ ସାଇକୋ କିଲର କହୁଥିବା ବେଳେ ଆଉ କେତେକ ଗୁଣିଗାରେଡ଼ିକୁ ନେଇ ଏହି ହତ୍ୟା ଘଟାଯାଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଦାବିକୁ କେନ୍ଦ୍ରର ନା। ଫୋନି କ୍ଷତିଗ୍ରସ୍ତଙ୍କୁ 5 ଲକ୍ଷ ଘର ଯୋଗାଇ ଦେବାକୁ କେନ୍ଦ୍ରକୁ କହିଥିଲେ ମୁଖ୍ୟମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ କେନ୍ଦ୍ର 90 ଏବଂ ରାଜ୍ୟ 10% ଅର୍ଥ ଦେବାକୁ ଅନୁରୋଧ ବି କରିଥିଲେ। ହେଲେ ରାଜ୍ୟର ଦାବିକୁ ନା କହିଛନ୍ତି କେନ୍ଦ୍ର ସରକାର। ବିଜେଡି ଏହାକୁ କେନ୍ଦ୍ରୀୟ ଅବହେଳା କହିଥିବା ବେଳେ କଂଗ୍ରେସ କହିଛି ଯେ ବିଜେଡି ସବୁବେଳେ ବିଜେପିକୁ ସମର୍ଥନ ଦେଉଛି, ତେଣୁ କେନ୍ଦ୍ର କାହିଁକି ବା ଶୁଣିବ। ସେପଟେ ବିଜେପି କହିଛି ରାଜ୍ୟ ପାଖରେ ଅର୍ଥ ଅଛି, ତେଣୁ ଦେବାରେ ଅସୁବିଧା କେଉଁଠି?
କେନ୍ଦ୍ର ପ୍ରତି ବଢୁଛି ରାଜ୍ୟର ସମର୍ଥନ, ହେଲେ କିନ୍ତୁ ରାଜ୍ୟ ସ୍ୱାର୍ଥ ପୂରଣ କରୁନି କେନ୍ଦ୍ର। ତେଣୁ ପୁଣି ଥରେ ବିଜେଡି ଉଠାଇଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଣକୁ ନେଇ ହୋଇଛି ଏହାର ସୂତ୍ରପାତ। ବିପର୍ଯ୍ୟୟ କ୍ଷୟକ୍ଷତି ଭରଣା ପାଇଁ କେନ୍ଦ୍ର 90% ଏବଂ ରାଜ୍ୟ 10% ଅର୍ଥ ଯୋଗାଇ ଦେବାକୁ ଦାବି କରିଆସୁଛି ରାଜ୍ୟ। ଏନେଇ ଗତ ମେ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଫନି ଯୋଗୁଁ 14ଟି ଜିଲ୍ଲାରେ 5 ଲକ୍ଷ ଘର ନଷ୍ଟ ହୋଇଛି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ର 90% ଏବଂ ରାଜ୍ୟ 10% ଅର୍ଥ ଦେବା ପାଇଁ ଉଲ୍ଲେଖ କରିଥିଲେ ନବୀନ। ହେଲେ ଲୋକସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂଙ୍କ ଉତ୍ତର ଓଡ଼ିଶାକୁ ନିରାଶ କରିଛି। ଗତ 23 ଜୁଲାଇରେ ମନ୍ତ୍ରୀ କହିଥିଲେ, ଓଡ଼ିଶା ଓ କେରଳ ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଥିବା ରାଜ୍ୟ ପାଇଁ କେନ୍ଦ୍ର 90% ଏବଂ ରାଜ୍ୟ 10% ଅର୍ଥ ଦେବା ନେଇ ହେଉଥିବା ଦାବିକୁ ପୂରଣ କରିବା ସମ୍ଭବ ନୁହେଁ। ତେଣୁ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରୀୟ ଅବହେଳା କଥା ଦୋହରାଇଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଗୋଟିଏ ଫୋନ୍ କଲ୍ରେ ବିଜେପିକୁ ସମର୍ଥନ ଦେଉଥିବା ବିଜେଡିକୁ କାହିଁକି ଭୟ କରିବ କେନ୍ଦ୍ର?
ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ଏ ରାଜ୍ୟକୁ ଫୋକସ୍ରେ ରଖିବା ପାଇଁ ଆମେ ବାରମ୍ବାର କହୁଥିଲା ବେଳେ, ସ୍ୱତନ୍ତ୍ର ରାଜ୍ୟ ପାଇଁ ବାରମ୍ବାର ଦାବି କରୁଥିଲା ବେଳେ ଏ କଥାକୁ ନ ଶୁଣିବା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର ତାହା ପୁଣି ଚାଲୁ ରହିଛି ଏବଂ ଓଡ଼ିଶାବାସୀ ଏକଥା ଭଲ ରୂପେ ଜାଣିସାରିଛନ୍ତି ଏବଂ ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ ପ୍ରତିବାଦକୁ ଜାରି ରଖିବେ।
ସରକାର କାହିଁକି ଶୁଣିବ? ଗୋଟିଏ ଫୋନ୍ରେ ତ ରାଜ୍ୟ ସରକାର ଛାନିଆ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ଫୋନ୍ ଆସିଲା, ଏଇ ମୋର ଏମ୍ପିକୁ ଜିତେଇ ଦିଅ, ଜି ହଜୁର। ତାପରେ ଫୋନ୍ ଆସିଲା, ଆରଟିଆଇ ଆକ୍ଟକୁ ସଂଶୋଧନ କରାଯିବ, ତମ ହାତରେ କିଛି କ୍ଷମତା ରହିବ ନାହିଁ। ସେ ତ ଯାହା ନିର୍ଦ୍ଦେଶ ଦେଉଛନ୍ତି ଇଏ ଛାନିଆ ହେଇକିରି ମାନୁଛନ୍ତି, ୟାଙ୍କର କଥା ସେ କାହିଁ ଶୁଣିବେ?
ସେପଟେ ବିଜେପି କହିଛି ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, ତେଣୁ 40% ଅର୍ଥ ଦେବାରେ ଅସୁବିଧା କେଉଁଠି?
ବିଜୁ ପକ୍କା ଘର ଯୋଜନାରେ ହୋଇଥିବା 20 ଲକ୍ଷ ଘର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର। କେନ୍ଦ୍ର ସବୁବେଳେ ରାଜ୍ୟକୁ ସହଯୋଗ କରିଆସୁଛି, ତେଣୁ କେ ନ ବାହାର କରି କ୍ଷତିଗ୍ରସ୍ତ ଲୋକଙ୍କୁ ସର୍ବନିମ୍ନ ସୁବିଧା ରାଜ୍ୟ ସରକାର ଯୋଗାନ୍ତୁ ବୋଲି କହିଛି ବିଜେପି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ଦେବା ପାଇଁ ସେମାନେ ରାଜି ହେଇଛନ୍ତି, 60-40 ରେସିଓରେ ରାଜି ହେଇଛନ୍ତି। ଆଉ ଯେଉଁ 30 ଲାଗିବ, ସରକାର ଯେଉଁ 90 କଥା କହୁଥିଲେ, ସରକାର ଦେଇପାରିବେ, କାହିଁକିନା ସରକାରଙ୍କୁ ତ ଫନି ବାବଦକୁ ବ୍ୟାପକ ମାତ୍ରାରେ ପଇସା କେନ୍ଦ୍ର ସରକାର ଦେଇଛନ୍ତି, ତେଣୁ ତାକୁ ସରକାର ଲଗେଇ ପାରିବେ। ମୁଁ ଭାବୁଛି ଆକୁ ଖିଅ ବାହାର ନ କରିକି ସରକାରଙ୍କ ପାଖରେ ଯେଉଁ ଫନି ପାଇଁ ଯେଉଁ ପଇସା ଆସିଥିଲା, ସେ ପଇସାକୁ ଲଗେଇକି ସରକାର ଘର କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ।
କେତେବେଳେ ପ୍ରସଙ୍ଗକୁ ନେଇ ସମର୍ଥନ ତ କେତେବେଳେ ପ୍ରସଙ୍ଗକୁ ନେଇ ବିରୋଧ। ତେବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ସମୀକରଣ ଆଣୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଛୋଟ ଛୋଟ ପିଲାଙ୍କୁ ଧରି ଭିକ୍ଷାବୃତ୍ତି କରୁଥିବା ଦଲାଲଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତିଆରି ହୋଇଛି ଆକ୍ସନ ପ୍ଲାନ୍। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ପୋଲିସ, ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଶିଶୁ ସୁରକ୍ଷା ଅଧିକାର କ୍ଷେତ୍ରରେ କାମ କରୁଥିବା ସଂସ୍ଥା, ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀଙ୍କୁ ନେଇ ଏଥିପାଇଁ ଟିମ୍ ଗଠନ କରାଯିବ। ଖୁବ୍ ଶୀଘ୍ର ଭିକ୍ଷାବୃତ୍ତି କରୁଥିବା ଦଲାଲକୁ ଗିରଫ କରାଯିବା ପାଇଁ ଯୋଜନା କରିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ବେଗାର ଗ୍ୟାଙ୍ଗ ବିରୋଧରେ ଆକ୍ସନ ପ୍ଲାନ୍। ଶିଶୁ ଅଧିକାର ସୁରକ୍ଷା ଆୟୋଗ, ପୋଲିସକୁ ନେଇ ଗଠନ ହେବ ଟିମ୍। କେବଳ ଚଢ଼ାଉ ନୁହେଁ, ଦଲାଲଙ୍କୁ ମିଳିବ ଦଣ୍ଡ। ଛୋଟ ଛୋଟ ପିଲାଙ୍କୁ ଅପହରଣ କରାଯାଇ ଭିକ୍ଷାବୃତ୍ତିରେ ନିୟୋଜିତ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ଚେତିଛି ପ୍ରଶାସନ। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ କମିଶନରେଟ୍ ପୋଲିସ, ଶିଶୁ ସୁରକ୍ଷା ଦିଗରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂସ୍ଥା ସହ ଆଲୋଚନା କରିଛି। ଏଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜଧାନୀର ବିଭିନ୍ନ ସ୍ଥାନରେ କରାଯିବ ଚଢ଼ାଉ। ଗ୍ୟାଙ୍ଗ ପଛରେ କେଉଁ ଦଲାଲ କାମ କରୁଛନ୍ତି, କେତେଜଣ ଓଡ଼ିଆ ଓ ଅଣ ଓଡ଼ିଆ ରହିଛନ୍ତି, ସେମାନେ ରାଜଧାନୀର କେଉଁ ବସ୍ତିରେ ରହୁଛନ୍ତି, ଗ୍ୟାଙ୍ଗ ଲିଡର କେଉଁ ଅଞ୍ଚଳରେ ରହୁଛି, ଏସବୁର ଗୁଇନ୍ଦା ତଥ୍ୟ ଏକ ସ୍ୱତନ୍ତ୍ର ଟିମ୍ ସଂଗ୍ରହ କରୁଛି। ଖୁବ୍ ଶୀଘ୍ର ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୁଡ୍ରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଭିକ୍ଷାବୃତ୍ତିରେ ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରୁଥିବା ଗ୍ୟାଙ୍ଗକୁ ଠାବ କରାଯିବ ଆଉ ଗ୍ୟାଙ୍ଗର ଦଲାଲମାନଙ୍କୁ ଗିରଫ କରାଯିବ। ଗ୍ୟାଙ୍ଗର ଲିଡରମାନଙ୍କ ବିରୋଧରେ ବି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ସରିଛି। ଖୁବ୍ ଶୀଘ୍ର ପୋଲିସ ସହ ମିଶି ଏହି ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି।
ଏ ଗୋଟେ ବହୁତ ବଡ଼ ମାନେ ସମସ୍ୟା ହେଇଛି ଆଉ ବହୁତ ବଡ଼ ରାକେଟ୍ ମଧ୍ୟ କାମ କରୁଛି। ତେଣୁ ଆମେ ଏଇଠି ବହୁତ ଶୀଘ୍ର ମଧ୍ୟ ଏହା ଉପରେ ପଦକ୍ଷେପ ଗ୍ରହଣ କରିବୁ।
ସେହିପରି ପୋଲିସ ମଧ୍ୟ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ବିଭିନ୍ନ ଛକରେ ଡ୍ରାଇଭ୍ କରୁଥିବା ବେଳେ ଆଗକୁ ମିଳିତ ଭାବେ ବଡ଼ ଧରଣର ଚଢ଼ାଉ କରିବାକୁ ଯୋଜନା ରଖିଛି। ନୟାଗଡ଼ ପୋଲିସ ହାତରେ ଧରାପଡ଼ିଥିବା କୁଖ୍ୟାତ ପିଲାଚୋର ଶଙ୍କର ନାବାଳିକାକୁ ଅପହରଣ ପରେ ରାଜଧାନୀରେ ଭିକ୍ଷାବୃତ୍ତିରେ ଲଗାଇଥିଲା। ସେହିଭଳି ଆଉ କେତେ ଅପହୃତ ଶିଶୁଙ୍କୁ ଭିକ୍ଷାବୃତ୍ତିରେ ଲଗାଯାଉଛି? ଶଙ୍କର ସହ ଦଲାଲଙ୍କ ସମ୍ପର୍କ ରହିଛି କି? ଶଙ୍କର ଆଉ କିଛି ଶିଶୁଙ୍କୁ ଅପହରଣ ପରେ ବିକ୍ରି କରିଛି କି? ଏସବୁ ସମ୍ପର୍କରେ ଖୋଳତାଡ଼ କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଶିଶୁଙ୍କ ଉଦ୍ଧାର ପାଇଁ ଚଢ଼ାଉ ବେଳେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛି ଚାଇଲ୍ଡ ଲାଇନ୍।
ପୁରା ଆକ୍ସନ୍ ମୋଡ଼୍ରେ କାମ କରିବୁ ବୋଲି ପ୍ଲାନିଂ କରିଛି ଆଉ ବହୁତ ଶୀଘ୍ର ଏଇଟା ମାନେ ହେବାକୁ ଯାଉଛି। ଏଇ ଯେଉଁ ଆମର ପ୍ଲାନ୍ଟା ଅଛି, ଆମେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏଇଟା ମାନେ ଆକ୍ସନ୍ ନେବୁ।
ସବୁ ଆଇଆଇସି ମାନଙ୍କୁ କୁହାଯାଇଛି, ଏଭଳିଆ କେସ୍ରେ ସେ ମାଇନରମାନଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଚାଇଲ୍ଡ ୱେଲଫେୟାର କମିଟି ଆଗରେ ଏବଂ ସେମାନେ ଯଦି ଏଭଳି କୌଣସି ଇନସିଡେଣ୍ଟ ଥାଏ କିଡ଼ନାପିଂର, ସେଟା ମଧ୍ୟ ଏକ୍ଜାମିନ୍ କରାଯିବ। ଇନ୍ କେସ୍ ଯଦି କିଡ଼ନାପିଂ ନ ହେଇକି କିଛି ଫ୍ୟାମିଲି ମଧ୍ୟ ସେମାନେ ବାହାର ରାଜ୍ୟରୁ, ମୋଷ୍ଟଲି ରାଜସ୍ଥାନ ଆଡ଼ୁ ଆସୁଛନ୍ତି, ଯେଉଁମାନେ କି ଏଠି ପୁରା ଫ୍ୟାମିଲି ଆସିକି ରହୁଛନ୍ତି ଏବଂ ବେଗିଂ କରୁଛନ୍ତି, ଇନ୍ that case ସେଠି ଲିଗାଲ୍ ଆକ୍ସନ୍ ମଧ୍ୟ ତାଙ୍କ ଏଗେନଷ୍ଟରେ ନିଆଯିବ।
ଛୋଟ ଛୁଆଙ୍କୁ ଭିକ୍ଷାବୃତ୍ତିରେ ଲଗାଉଥିବା ଦଲାଲଙ୍କ ସହ ଆଉ କିଏ ସାମିଲ ଅଛନ୍ତି କି? କାହା ସହ ହାତ ମିଳାଇଛନ୍ତି ଦଲାଲ? ରାଜଧାନୀରେ ଏଭଳି କେତେ ଗ୍ୟାଙ୍ଗ ଓ ଦଲାଲ କାମ କରୁଛନ୍ତି? ଚଢ଼ାଉ ପାଇଁ ନିଷ୍ପତ୍ତି ହୋଇଥିଲେ ବି କାହିଁକି ବିଳମ୍ବ କରୁଛି ଟିମ୍? ଏସବୁ ଅସମାହିତ ପ୍ରଶ୍ନ ଭିତରେ ଚଢ଼ାଉ ବିଳମ୍ବ ହେଉଥିବାରୁ ଏହାର ସୁଯୋଗରେ ଦଲାଲ ଖସିଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରା ଓ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ ପାଇଛି। 2018 ମସିହାରେ ମୋଟ 1,07,408 ଧର୍ତ୍ତବ୍ୟ ଅପରାଧ ରୁଜୁ ହୋଇଛି। ସେ ଭିତରୁ 69,341ଟି ମାମଲାରେ ହୋଇଛି ଚାର୍ଜସିଟ୍। ସେହିପରି 1378ଟି ହତ୍ୟା ମାମଲାରୁ 645ଟିରେ ଚାର୍ଜସିଟ୍ ହୋଇଥିବା ବେଳେ 2120ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଛି। 2502 ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 5558ଟି ଡକାୟତି ଏବଂ 2125ଟି ଲୁଣ୍ଠନ ମାମଲା ପଞ୍ଜୀକୃତ ହୋଇଛି। ଶ୍ୱେତପତ୍ରରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 39 ମାଓବାଦୀ ଗିରଫ ହୋଇଥିବା ବେଳେ 27 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ବିରୋଧୀ ଅଭିଯାନରେ 19 ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଶ୍ୱେତପତ୍ରରେ ପ୍ରକାଶିତ ହୋଇଛି। ତେବେ ଯାଜପୁର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ ରେ କାର୍ଯ୍ୟକଳାପ ଶୂନ ରହିଛି। କିନ୍ତୁ ଗୃହ ବିଭାଗର ଏହି ଶ୍ୱେତପତ୍ରକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସରକାର ପ୍ରକୃତ ତଥ୍ୟ ଲୁଚାଇବାକୁ ଚାହୁଁଛନ୍ତି। ବିଜେପି କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ପ୍ରସଙ୍ଗକୁ ଉଠାଇବ ବୋଲି ଦଳ କହିଛି। ଜବାବରେ ବିଜେଡି କହିଛି, ସରକାର କୌଣସି ତଥ୍ୟ ଲୁଚାଇବାକୁ ଚାହାନ୍ତି ନାହିଁ।
ଯେତେବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହୋଇଛି, ସେହି ସମୟରେ ସରକାର ସବୁ ଠିକ୍ଠାକ୍ ଅଛି ବୋଲି ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଯାହା କହିଛନ୍ତି ବିଧାନସଭାରେ ତାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତଥ୍ୟ ଲୁଚେଇ ଦେଉଛନ୍ତି ହ୍ୱାଇଟ୍ ପେପରରେ। ଇଏ ହେଉଛି ଦୁର୍ଭାଗ୍ୟଜନକ।
ଗୃହ ବିଭାଗର କାଲି ଡିମାଣ୍ଡ ଡିସ୍କସନ୍ ଅଛି। ନିଶ୍ଚିତ ଭାବରେ ଶ୍ୱେତପତ୍ର ଉପରେ ଯେଉଁ ଯେଉଁ ଲେକୁନା ଗୁଡ଼ା ଅଛି, ରେପ୍ ଆଉ ଏ ଯେଉଁ ବଢ଼ିଆ କଥା ଆପଣ ଯେଉଁ କହୁଛନ୍ତି, ତାପରେ ନିଶ୍ଚିତ ଭାବରେ କାଲି ଆମେ ଆଲୋଚନା କରିବୁ ଏବଂ ସରକାରଙ୍କୁ ଘେରିବୁ।
ବିରୋଧୀ ପ୍ରସଙ୍ଗ କଲେ ଗୃହରେ ତାର ଜବାବ ରହିବ ନିଶ୍ଚିତ ଭାବରେ। କୌଣସି କଥାର ବିରୋଧୀ ଲୋକଙ୍କର ଜବାବ ପାଇଁ ସରକାର ପଛେଇ ଯାଇନାହାନ୍ତି। ବିଭିନ୍ନ ପରିସଂଖ୍ୟାନର ତାଳମେଳ ରହିନଥାଏ। ଏ ପରିସଂଖ୍ୟାନ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦିଗରେ ଏହାର ଆନୁପାତିକ ଅଭିବୃଦ୍ଧିକୁ କମେଇବା ଆମର ମୂଳ ଲକ୍ଷ୍ୟ।
କର୍ଣ୍ଣାଟକ ରାଜନୀତିରେ ପୁଣି ହଟଚମଟ। ଆସ୍ଥା ଭୋଟ ପୂର୍ବରୁ 14 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ବାଚସ୍ପତି ରମେଶ କୁମାର। ଏଥିରେ କଂଗ୍ରେସର 11 ଏବଂ ଜେଡିଏସ୍ର 3 ବିଦ୍ରୋହୀ ବିଧାୟକ ଅଛନ୍ତି। ଦଳବଦଳ ଆଇନ ବଳରେ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। କେବଳ ସେତିକି ନୁହେଁ, ଆସନ୍ତା 4 ବର୍ଷ ପାଇଁ ଏହି ବିଧାୟକମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ୟେଦିୟୁରପ୍ପା ସରକାରଙ୍କ ଆସ୍ଥା ଭୋଟ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ବାଚସ୍ପତି ରମେଶ କୁମାରଙ୍କ ଅଭୂତପୂର୍ବ ପଦକ୍ଷେପ। କଂଗ୍ରେସ ଜେଡିଏସ୍ର ଆଉ 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ସେମାନଙ୍କୁ ବିଧାନସଭାର ବାକି ଅବଧିରୁ ଅଯୋଗ୍ୟ ଘୋଷଣା କରାଯାଇଛି। କଂଗ୍ରେସର 11 ଏବଂ ଜେଡିଏସ୍ର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ପୂର୍ବରୁ ଜୁଲାଇ 25ରେ ବାଚସ୍ପତି କଂଗ୍ରେସର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ 17 ବିଦ୍ରୋହୀ ବିଧାୟକ ଅଯୋଗ୍ୟ ଘୋଷିତ ହୋଇସାରିଲେଣି। ରାଜ୍ୟର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ତାଙ୍କୁ ମାନସିକ ଅବସାଦ ଦେଇଛି। ସେ ଖୁବ୍ ଭାବିଚିନ୍ତି ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ରମେଶ କୁମାର କହିଛନ୍ତି। ଏନେଇ ସେ ଅତୀତର କିଛି ଉଦାହରଣ ମଧ୍ୟ ଦେଇଛନ୍ତି।
सारे कह दिया हूं, जो 14 विधायकों बाकी था, कंप्लेंट और रेसिग्नेशन के बाद मेरे सामने अलग अलग ऑर्डर बना दिया हूं। वो चारों लोगों को मैंने डिस्क्वालीफाई किया हूं।
17 ବିଧାୟକ ଅଯୋଗ୍ୟ ଘୋଷଣା ହେଲା ପରେ ବିଧାନସଭାର ସଦସ୍ୟ ସଂଖ୍ୟା 208କୁ ଖସି ଆସିଛି। ଫଳରେ ୟେଦିୟୁରପ୍ପା ସରକାରଙ୍କୁ ଆସ୍ଥା ଭୋଟରେ ଜିତିବା ପାଇଁ 105 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଆଉ ବିଜେପି ପାଖରେ ଏତିକି ସଂଖ୍ୟକ ବିଧାୟକ ହିଁ ଅଛନ୍ତି। ଏଥିସହ ସ୍ୱାଧୀନ ବିଧାୟକ ଏଚ୍ ନାଗେଶଙ୍କର ମଧ୍ୟ ବିଜେପି ପ୍ରତି ସମର୍ଥନ ଅଛି। ତେଣୁ ସୋମବାର ଆସ୍ଥା ଭୋଟ ପରୀକ୍ଷାରେ ବିଜେପି ସହଜରେ ଉତ୍ତୀର୍ଣ୍ଣ ହେବା ନିଶ୍ଚିତ।
No, Yediyurappa ji has got numbers. He has got numbers more than JDS and Congress. That is proved in a floor test last week of Kumaraswamy. That's why tomorrow he'll prove his majority and he'll continue as a chief minister and also he'll form the government.
ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା। ବେଶ୍ କିଛି ଦିନର ଟଣାଓଟରା ପରେ ଗତ ସପ୍ତାହରେ ଆସ୍ଥା ଭୋଟରେ ପରାସ୍ତ ହୋଇ କୁମାରସ୍ୱାମୀ ସରକାରର ପତନ ହୋଇଥିଲା। ଗୁରୁବାର ବାଚସ୍ପତି 3 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଗତ ଶୁକ୍ରବାର ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବାଚସ୍ପତି ତାଙ୍କୁ ଜୁଲାଇ 31 ପୂର୍ବରୁ ଆସ୍ଥା ଭୋଟ ପ୍ରମାଣ ଦେବା ପାଇଁ କହିଥିଲେ।
Bureau report, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା ଅବକାରୀ ଆଇନକୁ ଆଖିଠାର। ଆଇନ କାନୁନ ନୀତି ନିୟମକୁ ଦଳି ଚାଲୁଥିଲା ଡ୍ୟାନ୍ସ ବାର୍। କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗ ଜାଣତରେ ହେଉଥିଲା ଏସବୁ। ଏମିତି କିଛି ତଥ୍ୟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ।
ରଙ୍ଗୀନ ରୋମାଞ୍ଚିତ ରେନ୍ ଡ୍ୟାନ୍ସକୁ ଦେଖନ୍ତୁ। ଝିଲମିଲ ଆଲୁଅ ଭିତରେ ଦେହ ଭିଜା ଅଶ୍ଳୀଳ ନୃତ୍ୟ, ମତୁଆଲା ଗ୍ରାହକ। ନ୍ୟୁଜ୍ 18 ହାତରେ ଲାଗିଥିବା ରାଜଧାନୀରେ ଥିବା ଡ୍ୟାନ୍ସ ବାରର ଏହି ଭିତିରି ଦୃଶ୍ୟ କହୁଛି କାହିଁକି ଦେହ ନିଶାରେ ହଜାର ହଜାର ଟଙ୍କା ଉଡ଼ାନ୍ତି ଗ୍ରାହକ। ରାତି 10ଟାରୁ 1, 3 ଘଣ୍ଟା ପର୍ଯ୍ୟନ୍ତ ଜମେ ଆସର। ଏଠି ସିନା ଗ୍ରାହକ ଉଡ଼ାନ୍ତି ନୋଟର ବିଡ଼ା, ହେଲେ ବାର୍ ଗାର୍ଲ ପାଆନ୍ତି ସେମାନଙ୍କ ଫିକ୍ସଡ ରେଟ୍। ବାଂଲାଦେଶୀ 3 ଘଣ୍ଟାକୁ 1500 ଟଙ୍କା, ନେପାଳୀ 3 ଘଣ୍ଟାକୁ 1700 ଟଙ୍କା ଏବଂ ବଙ୍ଗୀୟ ତରୁଣୀ ନିଅନ୍ତି 3 ଘଣ୍ଟାକୁ 2000 ଟଙ୍କା। ହରିୟାଣା, ଦିଲ୍ଲୀ, ହିମାଚଳ, ପଞ୍ଜାବୀ 3 ଘଣ୍ଟାକୁ ନିଅନ୍ତି 3000 ଟଙ୍କା। ମଞ୍ଚରେ ଯଦି ଗ୍ରାହକ କାହାକୁ ଧରିକି ନାଚେ, ତେବେ ଦେବାକୁ ପଡ଼େ କିଛି ଟଙ୍କା। ଏମାନଙ୍କ ଭିତରେ ଥାଏ ମିଡିଲ ମ୍ୟାନ୍। ଡ୍ୟାନ୍ସର ପିଛା ରାତିକୁ 500 ଟଙ୍କା ବାର୍ ଠାରୁ ନିଏ ମିଡିଲ ମ୍ୟାନ୍। ଏହି ମିଡିଲ ମ୍ୟାନ୍ ଟୁ ସାଇଡ୍ରୁ 2 ଜଣ ରୁହନ୍ତି, ଗୋଟିଏ ବାର୍ ପକ୍ଷରୁ, ଅନ୍ୟ ଜଣେ ଗାର୍ଲ ପକ୍ଷରୁ। ସବୁ ରିସ୍କ ଏମାନଙ୍କ ଉପରେ।
ଲାଇସେନ୍ସ ଦେବ ଏକ୍ସାଇଜ ବାଲା ଡିପାର୍ଟମେଣ୍ଟ। ଏକ୍ସାଇଜ ଡିପାର୍ଟମେଣ୍ଟରେ ଆକ୍ଟ ଆଉ ରୁଲରେ ପ୍ରୋବ୍ଲେମ୍ ଅଛି। ରେଡ୍ କରୁଛନ୍ତି ପୋଲିସ। ଆମେ ଯାଉଛୁ କୋର୍ଟରୁ, କୋର୍ଟ କହୁଛି 4 ସପ୍ତାହରେ ଦେବା ପାଇଁ। କ'ଣ କରିବୁ? ପୋଲିସ ତାଙ୍କ ପଏଣ୍ଟରୁ ଠିକ୍, ଆମେ ଆମ ପଏଣ୍ଟରୁ ଠିକ୍।
ଚଢ଼ାଉ ବେଳେ ଉଦ୍ଧାର ବାର୍ ଗାର୍ଲଙ୍କୁ ଛାଡ଼ି ଦେଇଛି ପୋଲିସ। ମିଡିଲ ମ୍ୟାନ୍ ବି ଗାଏବ। ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର? ବାର୍ ଗାର୍ଲ, ବାର୍ ମାଲିକ, ପୋଲିସ ନା ଅବକାରୀ ବିଭାଗର? ଓଡ଼ିଶା ଅବକାରୀ ବିଭାଗ 2008 ନିୟମରେ ନାହିଁ ବାର୍ରେ କାମ କରିପାରିବେନି ଯୁବତୀ। ହେଲେ ସବୁ ନାଟ ଚାଲୁଥିବା ବେଳେ ପୋଲିସ କରୁଥିଲା କ'ଣ? କେବଳ ଅବକାରୀ ବିଭାଗକୁ ଚିଠି ଲେଖି ଚୁପ୍ ବସିଯାଇଛି କମିଶନରେଟ୍ ପୋଲିସ। ଅବକାରୀ ବିଭାଗ ବି ଚିଠି ପାଇ ଆରାମରେ ଅଛି।
ପୁଲିସ କେବଳ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟିଏ ମ୍ୟୁଜିକ୍ ଲାଇସେନ୍ସ ନିଅନ୍ତି ଏବଂ ତାଙ୍କୁ କ୍ୱାର୍ଟରଲି, ପ୍ରତ୍ୟେକ 3 ମାସରେ ଆମେ ମ୍ୟୁଜିକ୍ ଲାଇସେନ୍ସ ଦେଉ। ଆମେ ଭାବୁଛୁ ବିଗତ କ୍ୱାର୍ଟରରୁ ତାଙ୍କୁ ଲାଇସେନ୍ସ କାହାକୁ ଦିଆଯାଇ ନାହିଁ, ଯେହେତୁ ଆମକୁ ଖବର ମଧ୍ୟ ମିଳିଥିଲା ସେମାନେ ମ୍ୟୁଜିକ୍ ବା ବାର୍ ଡ୍ୟାନ୍ସ ବାର୍ କରାଯାଉଛି ବୋଲି। ତେଣୁ ପୁଲିସ ସେହି ସୂତ୍ରକୁ ଆଧାର କରି, ତା ଛଡ଼ା ମଧ୍ୟ ଆମ ପାଖରେ କିଛି ଖବର ଥିଲା ଅସାମାଜିକ କାର୍ଯ୍ୟକଳାପ ହେଉଛି, ଆରି ଉପରେ ପୁଲିସ ବିଭିନ୍ନ ବାର୍ରେ ରେଡ୍ କରିଥିଲା।
ଏବଂ ଯେଉଁମାନେ ବିନା ଲାଇସେନ୍ସରେ ସେଟାକୁ ଚଲାଉଛନ୍ତି କିମ୍ବା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ବିନା ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ଚଲାଉଛନ୍ତି, ତାଙ୍କୁ ପିଆର୍ ଦିଆଯିବ। ଏବଂ ଯେଉଁ ଝିଅମାନଙ୍କୁ ଏନଗେଜ୍ କରାଉଛନ୍ତି ୱିଦାଉଟ୍ ପରମିସନ୍, ତା ଅଗେନ୍ଷ୍ଟ ମଧ୍ୟ ରିପୋର୍ଟ ଦିଆଯିବ।
ନା ତା ପାଇଁ ଲାଇସେନ୍ସ ଦେଉଛନ୍ତି, କିନ୍ତୁ ଆଉ ଗୋଟେ କଥା ମୋତେ କୁହାଗଲା ଯେ ଯଦି ଗୋଟେ ଆପଣଙ୍କ ଯେଉଁଟା ପ୍ଲେସ୍ ଅଫ୍ ପବ୍ଲିକ୍ ଏଣ୍ଟରଟେନମେଣ୍ଟ, ସେଠି ମଧ୍ୟ ଗୋଟେ ସେମାନେ ଗୋଟେ ଲାଇସେନ୍ସ ନେବେ ଏବଂ ସେ ଲାଇସେନ୍ସରେ ମଧ୍ୟ ଯାହା କଣ୍ଡିସନ ଦେବେ ତାକୁ ମାନିବାକୁ ବାଧ୍ୟ ହେବେ। କିନ୍ତୁ ଦେଖାଯାଉଛି ଯେ ନା ଆକୁ ଅବକାରୀ ବିଭାଗ କିଛି କରୁଛି, ନା ଆକୁ ପୋଲିସ ବିଭାଗ କିଛି କରୁଛି।
ଧରପଗଡ଼ ପରେ ସବୁ ବେଆଇନ କାମ ସାମ୍ନାକୁ ଆସିଛି। ଦେଖାଯାଉ କି କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ, ପତିତ ପାବନ ବେହେରାଙ୍କ ସହ ପ୍ରବୀଣ ପ୍ରଧାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।